ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପ୍ରେସ୍ କ୍ଲବ ବସ୍ତା ପକ୍ଷରୁ ଆଜି ବାହାର୍ତ୍ତା ଡାକବଙ୍ଗଳାଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁସ୍ଥ ଗଣତନ୍ତ୍ରରେ ମୁକ୍ତ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବ ସଭାପତି ବାଞ୍ଛାନିଧି ଦେ ଏଥିରେ ଅଧ୍ୟକ୍ଷତା କରି ସତ୍ୟ ନିର୍ଭୀକ ଖବର ପରିବେଷଣ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା, ନିରାପତ୍ତା ଦିଗରେ ସରକାର ଗୁରୁତ୍ୱ ଦେବା ଉଚିତ ବୋଲି କହିଥିଲେ। ମୁଖ୍ୟ ଅତିଥି ଶାନ୍ତିଲତା କଲେଜର ଅଧ୍ୟକ୍ଷ ପ୍ରାଧ୍ୟାପକ ମନୋରଞ୍ଜନ ବେହେରା, ମୁଖ୍ୟ ବକ୍ତା ଫକୀରମୋହନ ସାହିତ୍ୟ ପରିଷଦର ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ ଯୋଗଦେଇ ସମାଜର ଅଗ୍ରଗତି ଦିଗରେ ସାମ୍ବାଦିକଙ୍କ ଭୂମିକା ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ଚାଇଲ୍ଡ ଲାଇନ୍ ମୁଖ୍ୟ ପ୍ରଶାନ୍ତ କୁମାର ରାଉତ, ଶିକ୍ଷକ ଦିଲୀପ କୁମାର ଭୂଇଁଆ, ସମାଜସେବୀ ସୁମନ୍ତ କୁମାର ଜେନା ପ୍ରମୁଖ ମଞ୍ଚାସୀନ ହୋଇ ଗଣମାଧ୍ୟମ ବିନା ଗଣତନ୍ତ୍ର ତିଷ୍ଠି ରହିବା ଅସମ୍ଭବ ବୋଲି ବକ୍ତବ୍ୟରେ କହିଥିଲେ। ସମ୍ପାଦକ ବ୍ରଜମୋହନ ମିଶ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଉପଦେଷ୍ଟା ଶିରୀଷ ମହାନ୍ତି, ଉମାକାନ୍ତ ମହାନ୍ତି, ରଞ୍ଜନ ବେହେରା, ଉପସଭାପତି ମନୀଷ ରାଇମଗିଆ ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିଙ୍କ ସମସ୍ୟାର ସମାଧାନ ଓ ସୁବ୍ୟବସ୍ଥା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଭା ପ୍ରାରମ୍ଭରେ ସ୍ୱର୍ଗତ ଯୁବ ସାମ୍ବାଦିକ ରାଜା ଓରଫ ସୁଶାନ୍ତ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉପଦେଷ୍ଟା ବିଜୟ କୁମାର ଭୂଇଁଆ ଧନ୍ୟବାଦ ଅର୍ପଣ କରିଥିଲେ। କ୍ଲବ ସହସମ୍ପାଦକ ହରିଶଙ୍କର ପାଣି, ସୀତାକାନ୍ତ ଦାସ, ମନୋରଞ୍ଜନ ପ୍ରଧାନ, ରବି ନାରାୟଣ ସାହୁ, ଜଗତଗିରି, ସୁଶାନ୍ତ ପ୍ରଧାନ, ଚାନ୍ସେଲର ରାଉତ, ମାନସ ରଞ୍ଜନ ବେହେରା, ଭରତ ଦାସ, ଦେବାଶିଷ ସେଠୀ, ପବିତ୍ର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ହିରଣ୍ୟ କୁମାର ବିଶ୍ୱାଳ, ଶ୍ରବଣ ନାୟକ, ପ୍ରାକ୍ତନ ଶିକ୍ଷକ ଗୋପାଳ ଚନ୍ଦ୍ର ସାହୁ, ସମାଜସେବୀ ଅମର କୁମାର ପାଳ, ରାଜେଶ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ, ସାମ୍ବାଦିକ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦେବେ।
ବାଞ୍ଛାନିଧି ଦେ, ସଭାପତି, ପ୍ରେସ୍ କ୍ଲବ ବସ୍ତା।
ଆଜି ଯେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ବିଷୟରେ କ'ଣ କହିବେ?
ନଭେମ୍ବର 16 ତାରିଖ ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ ପ୍ରେସ୍ କ୍ଲବ ବସ୍ତା ପକ୍ଷରୁ ଆଜି ଆମର ପାଳନ କରାଯାଇଥିଲା ପ୍ରେସ୍ ଦିବସ। ପ୍ରେସ୍ ଦିବସ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଗୋଟେ ଦିନ, ଯେଉଁଟାକି ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କର ସତ୍ୟ, ନିର୍ଭୀକ ଏବଂ ନିରପେକ୍ଷ ଖବର ପରିବେଷଣ ଦିଗରେ ଶପଥ ନେବା ଉଚିତ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ସମସ୍ତେ ସହଯୋଗ କରିବା ଉଚିତ।
ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।